ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ହାର୍ଟ ଆଟାକ୍ ସମୟରେ ସଞ୍ଜୀବନୀ ସାଜିବ ଅଦା, ଜାଣନ୍ତୁ କେମିତି ଏହି ଭିଡ଼ିଓରୁ। ଆପଣ କେବେ ଶୁଣିଛନ୍ତି କି ଯେତେବେଳେ କାହାର ହୃଦଘାତ ହୁଏ, ତାଙ୍କୁ ଅଦା ଚୋବାଇବାକୁ କୁହାଯାଏ? କେତେକ ଆୟୁର୍ବେଦିକ ବିଶେଷଜ୍ଞ ୟୁଟ୍ୟୁବରେ ଏପରି ଦାବି କରନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ଅନେକ ଭିଡିଓ ଭାଇରାଲ ହେଉଛି। ତାହା ଭିତରୁ କେଉଁଟି ସତ ଓ କେଉଁଟି ଭୁଲ ତାହା ବୁଝିବା କଷ୍ଟକର। ଏଥିରେ କେତେ ସତ୍ୟ ଅଛି ଜାଣିବା ପାଇଁ ପ୍ରଥମେ ବିଶେଷଜ୍ଞଙ୍କଠାରୁ ଜାଣନ୍ତୁ। ହୃଦଘାତ ଯେତେବେଳେ ହୃଦୟ ସଠିକ୍ ଭାବରେ ରକ୍ତ ପମ୍ପ କରିବାରେ ଅସମର୍ଥ ହୁଏ, ସେତେବେଳେ ହୃଦଘାତ ହୁଏ। ହୃଦୟ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଯେତେବେଳେ ଏହା ଭଲ ଭାବରେ କାର୍ଯ୍ୟ କଲେ ହୃଦୟ ସୁସ୍ଥ ରହିପାରିବ। ତେଣୁ ହୃଦୟ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଜଣେ ଯତ୍ନବାନ ହେବା ଉଚିତ। ପୁଷ୍ଟିକର ଖାଦ୍ୟ ସହିତ ନିୟମିତ ବ୍ୟାୟାମ ମଧ୍ୟ କରାଯିବା ଉଚିତ। ହୃଦଘାତ ଯୋଗୁଁ ମୃତ୍ୟୁ ସଂଖ୍ୟା ମଧ୍ୟ ସାମାନ୍ୟ ଅଧିକ। ଯଦି ହୃଦୟରୁ ରକ୍ତ ପ୍ରବାହ ସୁଗମ ନୁହେଁ, ତେବେ ହୃଦଘାତ ହେବାର ଆଶଙ୍କା ଥାଏ। ସୋସିଆଲ ମିଡିଆରେ ଏହା କୁହାଯାଉଛି ଯେ ଯଦି ଆପଣ ଏହି ସମୟରେ ଅଦା ଚୋବାନ୍ତି, ତେବେ ଆପଣ ହୃଦଘାତର ମୁକାବିଲା କରିପାରିବେ। ତେବେ ଏପରି ଭିଡିଓକୁ ବିଶ୍ୱାସ ନ କରିବାକୁ ଡାକ୍ତରଙ୍କ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ହାଇଦ୍ରାବାଦ ଆପୋଲୋ ହସ୍ପିଟାଲର ପରାମର୍ଶଦାତା ସ୍ନାୟୁବୈଜ୍ଞାନିକ ସୁଧୀର କୁମାର କହିଛନ୍ତି ଯେ ଅଦା ଚୋବାଇବା ଦ୍ୱାରା ହୃଦଘାତ ହେବାର ଆଶଙ୍କା କମିଯାଏ। ଏହା ସ୍ପଷ୍ଟ ଯେ ଏହା ହଠାତ୍ ହୃଦଘାତରୁ ରକ୍ଷା କରେ ନାହିଁ। ଡକ୍ଟର ସୁଧୀର କୁମାର ପ୍ରକାଶ କରିଛନ୍ତି ଯେ କୌଣସି ଅନୁସନ୍ଧାନ ନାହିଁ ଯାହା ଦର୍ଶାଏ ଯେ ଅଦା ଚୋବାଇବା ହଠାତ୍ ହୃଦଘାତକୁ ରୋକିପାରେ। ସେ କହିଛନ୍ତି ଯେ ଡାକ୍ତରୀ ବିଜ୍ଞାନ ଅନୁଯାୟୀ ଏଭଳି ପରିସ୍ଥିତିରେ ଆସ୍ପିରିନ୍ ଟାବଲେଟ୍ ବ୍ୟବହାର କରାଯିବା ଉଚିତ। ଅଦା ଚୋବାଇବା ହୃଦଘାତକୁ ପ୍ରତିରୋଧ କରେ ନାହିଁ ବୋଲି କହିବା ଠିକ୍ ନୁହେଁ। ଏଥିରେ କୌଣସି ସତ୍ୟତା ଥିବା ସେ ଅସ୍ୱୀକାର କରିଛନ୍ତି ଏବଂ ଏହା ମିଥ୍ୟା ବିବୃତି ବୋଲି କହିଛନ୍ତି। ପରେ 300 ମିଗ୍ରା ଆସ୍ପିରିନ୍ ଟାବଲେଟ୍ ନେବାକୁ ସେ ପରାମର୍ଶ ଦେଇଛନ୍ତି। ବାକି ଚିକିତ୍ସାରେ ଯତ୍ନ ନେବେ ବୋଲି ଡାକ୍ତରଖାନା ସ୍ପଷ୍ଟ କରିଛି। ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।